ଜାଣିଥିଲେ, ଦେନ୍ ଷ୍ଟାବିଲିଟି ବିଷୟରେ ଜାଣିଥିଲେ, ବଣ୍ଡ ଅର୍ଡର ଜାଣିଥିଲେ, ଟିକେ ରିକ୍ୟାପ୍ ନେବା, ଦେନ୍ ଆଗକୁ ଯିବା। ତ ପଷ୍ଟୁଲେଟ୍ସ ଅଫ୍ ଏମଓଟି କ'ଣ ଥିଲା? ଫର୍ଷ୍ଟ ପଷ୍ଟୁଲେଟ୍ ଥିଲା କି ଯାହା ବି ଏଠି ମଲିକ୍ୟୁଲାର ଅର୍ବିଟାଲ ଫର୍ମ ହେଉଛି, ସେ ଟୋଟାଲ ନ୍ୟୁକ୍ଲିୟସକୁ, ଟୋଟାଲ ନ୍ୟୁକ୍ଲିୟକୁ ଏମ୍ବ୍ରାନ୍ସ କରୁଛି। ତା ମାନେ ଆମେ ଗୋଟେ ମଲିକ୍ୟୁଲ ଫର୍ମେସନ ବେଳେ ଟୁ ଅର୍ ମୋର୍ ନ୍ୟୁକ୍ଲିୟକୁ ଇନକ୍ଲୁଡ କରୁଛି, ସେ ସବୁତିକ ନ୍ୟୁକ୍ଲିୟସ ଉପରେ ନିଜର ଇନଫ୍ଲୁଏନ୍ସଟା ପକାଉଛି। ସେକେଣ୍ଡ ପଏଣ୍ଟ ଥିଲା, ଆମେ ଯେତେଟା ଆଟମିକ୍ ଅର୍ବିଟାଲ କମ୍ବାଇନ୍ କରିବା, ସେତିକିଟା ମଲିକ୍ୟୁଲାର ଅର୍ବିଟାଲ ପାଇବା। ସପୋଜ ମୁଁ ଦୁଇଟା ଆଟମିକ୍ ଅର୍ବିଟାଲ ନେଇଛି, ତ ଦୁଇଟା ହିଁ ମଲିକ୍ୟୁଲାର ଅର୍ବିଟାଲ ପାଇବି। ନେକ୍ସଟ ପଏଣ୍ଟ ଆମର ଥିଲା, ଯେତେବେଳେ ବି ମଲିକ୍ୟୁଲାର ଅର୍ବିଟାଲ ଫର୍ମେସନ ହେଇଥାଏ, ଗୋଟେ molecular orbital both atomic orbital ଅପେକ୍ଷା ଅଧିକ ଏନର୍ଜି ପୋଜେସ୍ କରିଥାଏ ଆଉ ଗୋଟେ ଲୋୟର ଏନର୍ଜି ପୋଜେସ୍ କରିଥାଏ। ଯୋଉଟା ହାୟର ଏନର୍ଜି ପୋଜେସ୍ କରିଥାଏ, ତାକୁ ଆମେ କ'ଣ କହୁଥିଲେ? Antibonding molecular orbital. ଯୋଉଟା ଲେସ୍ ଷ୍ଟେବଲ ଥିବ। ଆମେ ଜାଣିଛେ energy stability both inversely proportional to each other. ଯୋଉଟା ହାୟର ଏନର୍ଜି ପୋଜେସ୍ କରୁଛି, ସେଟା କ'ଣ ହବ? ଲେସ୍ ଷ୍ଟେବଲ ହବ। ତାହେଲେ antibonding molecular orbital is less stable, having higher energy. ଆଉ ଗୋଟେ କ'ଣ ଥିଲା? ଲୋୟର ଏନର୍ଜି। ଯୋଉଟାର ଲୋୟର ଏନର୍ଜି ଥିଲା, ସେଟା କ'ଣ କହୁଥିଲେ ଆମେ? Bonding molecular orbital, and it is highly stable. Okay, next point ଆମେ ଜାଣିଥିଲେ କି ଏମଓଟି ରେ ଯାହା ବି ଆମର ମଲିକ୍ୟୁଲାର ଅର୍ବିଟାଲ ଫର୍ମେସନ ହେଉଛି, ସେ ସବୁ ମଲିକ୍ୟୁଲାର ସେପ୍ କୁ ଡିଟରମାଇନ୍ କରିଥାନ୍ତି। ମଲିକ୍ୟୁଲାର ସେପ୍ କ'ଣ ହବ, ମଲିକ୍ୟୁଲାର କୋଉ ଟାଇପର ଏକ୍ଜିଷ୍ଟ କରୁଛି, ସେ ବିଷୟରେ କହିଥାନ୍ତି। ଏଇଟା ଆମେ ପଷ୍ଟୁଲେଟ୍ସ ଜାଣିଥିଲେ। ନେକ୍ସଟ ଆମେ ଜାଣିଥିଲେ କି ଏମଓଟି ରେ ଯେତେବେଳେ ବି ମଲିକ୍ୟୁଲ ଫର୍ମେସନ ହେଉଛି, ସେ କେମିତି ଟାଇପର ଫିଲିଂ ହେଉଛି electron. First point, according to Aufbau principle. Second ଥିଲା according to Pauli's exclusion principle. Third one ଥିଲା Hund's rule. Okay, ତ ମଲିକ୍ୟୁଲାର ଅର୍ବିଟାଲରେ ଯେତେବେଳେ ବି ଇଲେକ୍ଟ୍ରନ ଫିଲିଂ ହଉଥିଲା, ସେ ତିନିଟାକ ରୁଲକୁ ଫଲୋ କରୁଥିଲା। ଫର୍ଷ୍ଟ କ'ଣ ଥିଲା? ଆଉଫବାଉ ପ୍ରିନ୍ସିପଲ। ତ ଆଉଫବାଉ ପ୍ରିନ୍ସିପଲ ଆମେ ସମସ୍ତେ କ'ଣ ପଢିଥିଲେ? ଯେତେବେଳେ ବି ସବସେଲରେ ଇଲେକ୍ଟ୍ରନ ଫିଲିଂ ଷ୍ଟାର୍ଟ ହେଇଥାଏ, କେମିତି ଷ୍ଟାର୍ଟ ହେଇଥାଏ? As the increasing order of their energy. ତାଙ୍କର ଇନକ୍ରିଜିଂ ଅର୍ଡର ଅଫ ଏନର୍ଜିରେ ସେମାନେ ଆରେଞ୍ଜ ହେଇଥାନ୍ତି। ସେକେଣ୍ଡ ପଏଣ୍ଟ ଆମେ କ'ଣ କହିଲା? Pauli's exclusion principle. ତ what is Pauli's exclusion principle? Pauli's exclusion principle କହୁଛି କି ଗୋଟେ ସବସେଲରେ ଆମେ ମ୍ୟାକ୍ସିମମ୍ ଦୁଇଟି ଇଲେକ୍ଟ୍ରନ ରଖିପାରିବା। ଓକେ, ତ ଏଇଟା ପାଉଲିସ୍ ଏକ୍ସକ୍ଲୁଜନ ପ୍ରିନ୍ସିପଲକୁ ବି ଫଲୋ କରୁଛି। ନେକ୍ସଟ ହଣ୍ଡସ୍ ରୁଲ୍। ହଣ୍ଡସ୍ ରୁଲ୍ କ'ଣ କହୁଥିଲା? ଯେତେବେଳେ ବି ଆମେ ଗୋଟେ ଏନର୍ଜି ସବସେଲରେ ଇଲେକ୍ଟ୍ରନ ଫିଲିଂ ଷ୍ଟାର୍ଟ କରୁଛେ, ଫାର୍ଷ୍ଟ ତାକୁ କ'ଣ କରିବା? ହାଫ୍ ଫିଲ୍ କରିବା, ଦେନ୍ ପେୟାର ଅପ୍ କରିବା। ଓକେ, ତ ମଲିକ୍ୟୁଲାର ଅର୍ବିଟାଲରେ ଯେତେବେଳେ ବି ଇଲେକ୍ଟ୍ରନ ଫିଲିଂ ଷ୍ଟାର୍ଟ ହେଇଥାଏ, ସେମାନେ ତାଙ୍କର ଇନକ୍ରିଜିଂ ଅର୍ଡର ଅଫ ଏନର୍ଜିରେ ଇଲେକ୍ଟ୍ରନ ଫିଲିଂ କରିଥାନ୍ତି। ସେକେଣ୍ଡ କହୁଛି କି ଗୋଟେ ମଲିକ୍ୟୁଲାର ଅର୍ବିଟାଲ ମ୍ୟାକ୍ସିମମ୍ ଦୁଇଟା ହିଁ ଇଲେକ୍ଟ୍ରନ ଆକୋମୋଡେଟ୍ କରିପାରିବ। That means according to Pauli's exclusion principle. Pauli's exclusion principle wise maximum ଦୁଇଟା ହିଁ ଇଲେକ୍ଟ୍ରନ ଗୋଟେ ଆଟମିକ ଅର୍ବିଟାଲ ରଖିପାରିବ। Last one, Hund's rule. Hund's rule କ'ଣ କହିଥିଲା? ମନେ ପକାଅ, ଯେତେବେଳେ ତମକୁ ଗୋଟେ ନୋଟ୍ କରିକି ମୁଁ ଲେଖିଥିଲି, ଗୋଟେ ଲେସ୍ ଦ୍ୟାନ୍ 8 ଆଟମିକ ନମ୍ବର ଯାହା ଥିବ ଆଉ ଗୋଟେ ମୋର୍ ଦେନ୍ 8 ଆଟମିକ ନମ୍ବର ଥିବ। ସେଠି ମୁଁ ଗୋଟେ ଲେଖିଥିଲି pi 2px equal to pi 2py। ତାମାନେ 2px ଆଉ 2py ଦି ଜଣଙ୍କର ଏନର୍ଜି ସମାନ। ତାହେଲେ ଯେତେବେଳେ ବି ଇଲେକ୍ଟ୍ରନ ଫିଲିଂ ଷ୍ଟାର୍ଟ ହବ, ଗୋଟେ 2px କୁ ଯିବ, ଗୋଟେ 2py କୁ ଯିବ। ଯଦି ଏକ୍ସଟ୍ରା ଇଲେକ୍ଟ୍ରନ ଆଉ ଅଛି, ଦେନ୍ କ'ଣ ହବ? ପେୟାର ଅପ୍ ଷ୍ଟାର୍ଟ ହବ। ବୁଝିଲା? ଏ ତିନିଟା ଆମର ଏ ରୁଲ୍ ୱାଇଜ୍ ଫିଲିଂ ହଉଥିଲା। ଦେନ୍ ଆମେ ନୋଟ୍ସରେ ଜାଣିଥିଲେ କି ବିଲୋ 8 ଆଉ above 8 atomic number contain କରୁଥିବା ମଲିକ୍ୟୁଲ ମାନଙ୍କର କେମିତି ଆମେ configuration, that means electronic configuration କରିବା। Okay, then bonding molecular orbital କେମିତି ଡିନୋଟ୍ କରୁଥିଲେ? ସିଗ୍ମା ଆଣ୍ଡ ପାଇ ଡିନୋଟ୍ କରୁଥିଲେ। ଓକେ, ଆଣ୍ଟି ବଣ୍ଡିଂ କେମିତି ଡିନୋଟ୍ କରୁଥିଲେ? Sigma star, pi star. Clear? Okay, then ସେମିତି ଯଦି ସିଗ୍ମା ଅର୍ବିଟାଲ ମୁଁ କଥା କହିବି, ଯଦି କ'ଣ ବଣ୍ଡିଂ କଥା କହିବି, ଏଟା କ'ଣ ହବ? ସିଗ୍ମା x। ଆକୁ ଆମେ କେମିତି ଫର୍ମେସନ କରିବା? By head on overlapping having similar sign. Okay, ଯଦି ମୁଁ ସିଗ୍ମା ଷ୍ଟାର s କଥା କହିବି, ଏଟା କ'ଣ ହବ? ସେଇ ହେଡ୍ ଅନ୍ ଓଭରଲାପିଂ ହବ, ବଟ୍ ଅପୋଜିଟ୍ ସାଇନ୍ କଣ୍ଟେନ୍ କରିଥିବ। କ୍ଲିୟର? ଯଦି ମୁଁ ପାଇ ଅର୍ବିଟାଲ କଥା କହିବି, Plus minus plus minus, okay? ତ ସିମିଲାର ଚାର୍ଜ ପୋଜେସ୍ କରୁଥିବା ଲୋବ ଯଦି ଓଭରଲ୍ୟାପ କରନ୍ତି, ସାଇଡୱାଇଜ ଓଭରଲ୍ୟାପିଂ କରନ୍ତି, ଆମେ କ'ଣ ପାଇବା? ପାଇ ପି ଅର୍ବିଟାଲ ପାଇବା। Okay, then pi star p ଯଦି ଆମେ କହିବା, ଏଟା କ'ଣ ହବ? ଅପୋଜିଟ୍ ଚାର୍ଜ ହେଇଯିବ, that means plus minus minus plus. Clear? ଆମେ ଗତ କ୍ଲାସରେ ଏତକ ଜାଣିଥିଲେ। ଆଚ୍ଛା, ଆଜି ଆମେ ଜାଣିବା କି what is stability order, କେମିତି ବଣ୍ଡ ଅର୍ଡର ଜାଣିବା ଆମେ, ବଣ୍ଡର ଷ୍ଟାବିଲିଟି ଅଫ the molecule କେମିତି ଜାଣୁଛେ, ମ୍ୟାଗ୍ନେଟିକ୍ କ୍ୟାରେକ୍ଟର କେମିତି ଜାଣୁଛେ, ସେଟା ଜାଣିବା। ଆଚ୍ଛା, ତ ବଣ୍ଡ ଅର୍ଡର କ'ଣ? ବଣ୍ଡ ଅର୍ଡର ମୁଁ କହିଥିଲି half of the difference between number of bonding minus number of anti bonding orbital. ତ ବଣ୍ଡ ଅର୍ଡର ବାହାର କରିବା ପାଇଁ ଫର୍ମୁଲା ସମସ୍ତେ ମନେ ରଖିବା, that is half of difference between number of bonding minus number of anti bonding. ତାହେଲେ ଗୋଟେ ମଲିକ୍ୟୁଲରେ କେତେଟା ବଣ୍ଡିଂ ଇଲେକ୍ଟ୍ରନ ଅଛି, କେତେଟା ଆଣ୍ଟି ବଣ୍ଡିଂ ଇଲେକ୍ଟ୍ରନ ଅଛି, ତାକୁ ମାଇନସ୍ କରିକି ତାକୁ ହାଫ୍ କରିବ। ଯଦି ବଣ୍ଡ ଅର୍ଡର ଭ୍ୟାଲ୍ୟୁ ପଜିଟିଭ ଆସେ, ତାହେଲେ କ'ଣ ହବ? ଆମେ ଜାଣିବା ମଲିକ୍ୟୁଲଟା ଷ୍ଟେବଲ, ଏଟା ଏକ୍ଜିଷ୍ଟ କରିବ। ବୁଝିଲା? ଯଦି ବଣ୍ଡ ଅର୍ଡର ଭ୍ୟାଲ୍ୟୁ ନେଗେଟିଭ ଆସୁଛି, ତାହେଲେ ଆମେ ଜାଣିବା ମଲିକ୍ୟୁଲଟା ଅନଷ୍ଟେବଲ। ମନେ ରହିଲା? ଯଦି ବଣ୍ଡ ଅର୍ଡର ପଜିଟିଭ ଆସୁଛି, ମାନେ ଏ ଭ୍ୟାଲ୍ୟୁଟା ଯଦି ପଜିଟିଭରେ କିଛି ଗୋଟେ ଆସୁଛି, ତାହେଲେ ମଲିକ୍ୟୁଲଟା ଷ୍ଟେବଲ, ଏକ୍ଜିଷ୍ଟ କରୁଛି। ଠିକ ଅଛି? ଯଦି ନେଗେଟିଭ ଭ୍ୟାଲ୍ୟୁ ଆସୁଛି କି ଜିରୋ ବି ଆସୁଛି, ସେ ମଲିକ୍ୟୁଲଟା କ'ଣ ହବ? ଅନଷ୍ଟେବଲ ହବ। ଓକେ, ନେକ୍ସଟ ପଏଣ୍ଟ ଜାଣିବା। ନେକ୍ସଟ ପଏଣ୍ଟ କହୁଛି bond order is inversely proportional to bond length. Okay, ତ ମନେ ରଖିବ, ଯେତେ ବଣ୍ଡ ଅର୍ଡର ବଢିବ, ବଣ୍ଡ ଲେନ୍ଥଟା ସେତେ କମିବ। ସପୋଜ ଏକ୍ସାମ୍ପଲ, ବଣ୍ଡ ଅର୍ଡର ତ ଆମେ ଜାଣିଛେ, କୋଭାଲେନ୍ସି ଆମେ ଜାଣିଥିଲେ। ଓକେ, ତ ବଣ୍ଡ ଅର୍ଡର କହୁଛି କି କେତେଟା କୋଭାଲେଣ୍ଟ ବଣ୍ଡ ଫର୍ମେସନ ହଉଛି। This is the bond order. Bond length କ'ଣ? The distance from the center of nucleus to outermost electron shell is known as bond length or atomic radius ଯୋଉଟା ତମେ କହୁଛ। ଓକେ, ତ ଦେଖ, ବଣ୍ଡ ଅର୍ଡର ସାଙ୍ଗରେ ବଣ୍ଡ ଲେନ୍ଥର ରିଲେସନ କ'ଣ? ଏକ୍ସାମ୍ପଲ ସପୋଜ ତମକୁ ମୁଁ କହିଥିଲି କି ଯଦି ମୁଁ ଏ ଦିଟାକ ଥମ୍ବ କଥା ଦେଖୁଛି, ତାଙ୍କ ଭିତରେ ସିଙ୍ଗଲ ବଣ୍ଡ ଥିବ, ଦିଟାକ ଥମ୍ବକୁ ଦେଖ, ଡିଷ୍ଟାନ୍ସ କ'ଣ ଅଛି? ବହୁତ ଅଧିକ ଅଛି। ଯଦି ମୁଁ ଆଉ ଟିକେ ଓଭରଲ୍ୟାପ କରିବି, ଡିଷ୍ଟାନ୍ସ କ'ଣ ଅଛି? ଟିକେ କମି ଯାଉଛି। ଆଉ ଟିକେ ଓଭରଲ୍ୟାପ କଲା ବେଳକୁ ଡିଷ୍ଟାନ୍ସ ଆଉ ଟିକେ କମୁଛି। ଠିକ୍ ସେମିତି ଆମର ଯେତେବେଳେ ଟିକିଏ ଓଭରଲ୍ୟାପ ହବ, ସିଙ୍ଗଲ ବଣ୍ଡ ହବ, ବଣ୍ଡ ଲେନ୍ଥଟା ବହୁତ ଅଧିକ ଥିବ। ଡବଲ ବଣ୍ଡ ହେଲା ବେଳକୁ ବଣ୍ଡ ଲେନ୍ଥ ଆଉ ଟିକେ କମିଗଲା। ଟ୍ରିପଲ ବଣ୍ଡ ବେଳକୁ ବଣ୍ଡ ଲେନ୍ଥ ଆଉ ଟିକେ କମିଗଲା। ତେଣୁକରି ଏଠି କୁହାଗଲା କି bond order is inversely proportional to bond length. ଯେତେବେଳେ ବଣ୍ଡ ଅର୍ଡର 1 ଥିବ, ବଣ୍ଡ ଲେନ୍ଥଟା ନର୍ମାଲ ଯେମିତି ଥିବ। ତ ବଣ୍ଡ ଅର୍ଡର ଯଦି ମୁଁ 2 କରିଦେବି, ବଣ୍ଡ ଲେନ୍ଥ କ'ଣ ହବ? ଟିକେ କମିଯିବ। ବଣ୍ଡ ଲେନ୍ଥ ଯଦି 3, ବଣ୍ଡ ଅର୍ଡର 3 କରିଦେଲେ ବଣ୍ଡ ଲେନ୍ଥ ଆଉ ଟିକେ କମିଯିବ। ବୁଝିହେଲା? ଆଚ୍ଛା, ଏଇଟା ଥିଲା ପ୍ରପୋର୍ସନାଲିଟି। ନେକ୍ସଟ ପଏଣ୍ଟ କହୁଛି, ଯଦି number of bonding number of anti bonding ଠୁ ଅଧିକ ହବ, ତାହେଲେ ଏଠି ମଲିକ୍ୟୁଲଟା ଷ୍ଟେବଲ ହବ। ମନେ ରହିଲା? Next point, number of bonding equal to number of anti bonding ହଉ କି number of bonding is less than number of anti bonding ହଉ, ସେ କେସରେ ମଲିକ୍ୟୁଲଟା ଅନଷ୍ଟେବଲ ହବ। ବୁଝିଲା? ତ ଏଠି ଆମେ କେତେଟା ପଏଣ୍ଟ କହିଲି, ମନେ ରହିଲା କି? ତ ବଣ୍ଡ ଅର୍ଡର କହିଲେ ଆମେ କ'ଣ ବୁଝିଲେ? Half of difference between number of bonding minus number of antibonding orbital, first point. Second point, ଯଦି ବଣ୍ଡ ଅର୍ଡର ପଜିଟିଭ ହବ, ମଲିକ୍ୟୁଲଟା ଷ୍ଟେବଲ ହବ। ଯଦି ବଣ୍ଡ ଅର୍ଡର ନେଗେଟିଭ ହବ କି ଜିରୋ ହବ, ସେଟା କ'ଣ ହବ? ଅନଷ୍ଟେବଲ ହବ। କ୍ଲିୟର? ଆଚ୍ଛା, ନେକ୍ସଟ ପଏଣ୍ଟ ମୁଁ କହିଲି କି ଯଦି ନମ୍ବର ଅଫ ବଣ୍ଡିଂଟା ନମ୍ବର ଅଫ ଆଣ୍ଟି ବଣ୍ଡିଂ ରୁ ଅଧିକ ହୁଏ, ସେତେବେଳେ ମଲିକ୍ୟୁଲ ଷ୍ଟେବଲ ହବ। ନମ୍ବର ଅଫ ବଣ୍ଡିଂ ଯଦି ଆଣ୍ଟି ବଣ୍ଡିଂ ସଙ୍ଗେ ସମାନ ହୁଏ କି ନମ୍ବର ଅଫ ବଣ୍ଡିଂଟା ଆଣ୍ଟି ବଣ୍ଡିଂ ଠୁ କମ ହୁଏ, ସେଟା କ'ଣ ହବ? ଏଟା ଅନଷ୍ଟେବଲ ହବ। ଓକେ, ତ ଏଟା ଅନଷ୍ଟେବଲ ହବ। Next point, bond order is inversely proportional to bond length. ଯେତେ ଅଧିକ ଆମର ବଣ୍ଡ ଅର୍ଡର ହବ, ବଣ୍ଡ ଲେନ୍ଥ ସେତେ କମି କମି ଯିବ। କ୍ଲିୟର? ଏଇଟା ଆମର ଥିଲା ବଣ୍ଡ ଅର୍ଡର। ଏବେ ଆମେ ଜାଣିବା ମ୍ୟାଗ୍ନେଟିକ କ୍ୟାରେକ୍ଟର। ସ୍ନାପସଟ ନିଅ। ଓକେ, ତ ଏବେ ଦେଖିବା ଆମେ magnetic character. Molecular orbital diagram draw କଲା ବେଳେ ଆମେ ବଣ୍ଡ ଅର୍ଡର, ମ୍ୟାଗ୍ନେଟିକ କ୍ୟାରେକ୍ଟର ସବୁଦିନ ଆପ୍ଲିକେସନ ଦେଖିବା, ସେଠି ଆମେ କାଲକୁଲେଟ କରିବା। ତ what is magnetic character? Magnetic character କହିଲେ ଗୋଟେ ଆଟମଟେ ଗୋଟେ ମ୍ୟାଗ୍ନେଟ ପାଖକୁ କେତେ ଆଟ୍ରାକ୍ଟ ହେଉଛି, କେତେ ତାକୁ ଆଟ୍ରାକ୍ଟ କରୁଛି, ସେଟା ତାର ମ୍ୟାଗ୍ନେଟିକ କ୍ୟାରେକ୍ଟର।
ମ୍ୟାଗ୍ନେଟ ଦ୍ୱାରା ଆଟ୍ରାକ୍ଟ ହବ। ଯଦି ସବୁତକ ଇଲେକ୍ଟ୍ରନ ପେୟାର ଅପ୍ ହେଇକି ଅଛନ୍ତି, ସପୋଜ ଏକ୍ସାମ୍ପଲ ଆମେ ଗୋଟେ ଆଟମ କଥା ନେବା। ମନେକର ମୁଁ ଏଠି ନଉଛି ନିଅନ ନଉଛି, ଆଟମିକ ନମ୍ବର କେତେ? 10 ଆସୁଛି। କନଫିଗରେସନ କଲେ 1s2, 2s2, 2p6। ତ 2p6 p cell ଯଦି ମୁଁ କନଫିଗରେସନ କରିବି, ସବୁତକ ଇଲେକ୍ଟ୍ରନ କ'ଣ ହଉଛନ୍ତି? ପେୟାର ଅପ୍ ହେଇକି ଅଛନ୍ତି। ବୁଝିହେଲା? ତ ଦେଖ, ଯେହେତୁ ଆମେ ସବୁ ପେୟାର ଅପ୍ ହେଇକି ଅଛନ୍ତି, ଏ ମ୍ୟାଗ୍ନେଟ ଦ୍ୱାରା ଆଟ୍ରାକ୍ଟ ହବନି, ତାହେଲେ ଏଟା କ'ଣ ହବ? ଡାୟାମ୍ୟାଗ୍ନେଟିକ ଇନ୍ ନେଚର। କ୍ଲିୟର? ଏଟା ଆମର ଥିଲା ମ୍ୟାଗ୍ନେଟିକ କ୍ୟାରେକ୍ଟର। ଏବେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମେ ଯିବା ମଲିକ୍ୟୁଲାର ଅର୍ବିଟାଲ ଡାଇଗ୍ରାମ ର। ଠିକ ଅଛି? ଓକେ। ଆଚ୍ଛା, ଷ୍ଟାର୍ଟିଂ କରିବା ଆମେ ହାଇଡ୍ରୋଜେନ। ଓକେ, ହାଇଡ୍ରୋଜେନର ମଲିକ୍ୟୁଲାର ଅର୍ବିଟାଲ ଡାଇଗ୍ରାମ କରିବା। ଲେଖିବାର ଫାର୍ଷ୍ଟ ପଏଣ୍ଟ, ଆମେ ଫାର୍ଷ୍ଟ ହାଇଡ୍ରୋଜେନର ଆଟମିକ ନମ୍ବର କେତେ ଜାଣିବା, that is 1। Then configuration କର, 1s1 ହବ, 1s1। Okay, ଦେଖ, ଗୋଟେ ହାଇଡ୍ରୋଜେନର s cell ଯଦି ଗୋଟେ ଇଲେକ୍ଟ୍ରନ ଅଛି, ଆମେ ଦୁଇଟା ହାଇଡ୍ରୋଜେନ ନେଇକି ବଣ୍ଡିଂ କରୁଛେ, ଟୋଟାଲ କେତେଟା ଇଲେକ୍ଟ୍ରନ ହବ? ଦୁଇଟା ହବ। ତାହେଲେ ନମ୍ବର ଅଫ ଇଲେକ୍ଟ୍ରନ କେତେ ଆସିବ ଏଠି? Number of electron in H2 equal to 2। Clear? ଏଟା ଯେ ସମସ୍ତେ ବୁଝିପାରିଲ? ଆଚ୍ଛା, ନେକ୍ସଟ ଦେଖ, ଯେହେତୁ ଦିଟା ହାଇଡ୍ରୋଜେନ ବଣ୍ଡିଂ ହେଇ ଗୋଟେ H2 ଦଉଛନ୍ତି, ତ ଗୋଟେ ହାଇଡ୍ରୋଜେନ ପାଖରେ 1s1 ଅଛି, ଆଉ ଗୋଟେ ହାଇଡ୍ରୋଜେନ ପାଖରେ ବି 1s1 ଥିବ। କ୍ଲିୟର? ଏବେ ଡାଇଗ୍ରାମ କରିବା। ଡାଇଗ୍ରାମ କରିବାରେ ଆମେ ଏଠି ଫାର୍ଷ୍ଟ ଆଉଫବାଉ ପ୍ରିନ୍ସିପଲ ଆପ୍ଲାଏ କରିବା। ଆଉଫବାଉ ପ୍ରିନ୍ସିପଲ ଆମକୁ କ'ଣ କହୁଥିଲା? ଆମେ ଯେତେବେଳେ ବି ମଲିକ୍ୟୁଲାର ଅର୍ବିଟାଲ ଇଲେକ୍ଟ୍ରନ ଫିଲିଂ କରିବା, according to the increasing order of their energy. Starting ଆମେ କ'ଣ କରିବା? ଦେଖ, this is atomic orbital, AO ଲେଖୁଛି। This is atomic orbital, this is molecular orbital. Sulfur ଦେଖ ଠିକ ସେ, atomic orbital, atomic orbital attach ହେଇକି molecular orbital formation କରିବେ। ଓକେ, ତ ଦେଖ, ମୁଁ ଏମିତି ଲେଖିବାର କାରଣ, ଆମେ ଯେତେବେଳେ ପଷ୍ଟୁଲେଟ ପଢିଥିଲେ, ସେଠି କ'ଣ ପଢିଥିଲେ? ଯଦି ଆମକୁ ଦିଟା ଆଟମିକ ଅର୍ବିଟାଲ ଦଉଛି, ସେ ଆମକୁ ଦିଟା ମଲିକ୍ୟୁଲାର ଅର୍ବିଟାଲ ଫର୍ମେସନ କରୁଛି। ଗୋଟେ ଅର୍ବିଟାଲ ବୋଥ ଆଟମିକ ଅର୍ବିଟାଲକୁ ଲୋୟର ଏନର୍ଜି ପୋଜେସ୍ କରୁଛି ଆଉ ଗୋଟେ ହାୟର ଏନର୍ଜି ପୋଜେସ୍ କରୁଛି। ବୁଝିଲା? ତ ସେଇ ୱାଇଜ ମୁଁ କହୁଛି, ଦିଟା ଆଟମିକ ଅର୍ବିଟାଲ ଅଛି, ଗୋଟେ ଲୋୟର ଏନର୍ଜି ପୋଜେସ୍ କରୁଛି, ଗୋଟେ ହାୟର ଏନର୍ଜି ପୋଜେସ୍ କରୁଛି। ଯୋଉଟା ଲୋୟର ଏନର୍ଜି ପୋଜେସ୍ କରୁଛି, ତାକୁ ଆମେ କ'ଣ କହୁଛେ? Bonding molecular orbital. Clear? ଯୋଉଟା ହାୟର ଏନର୍ଜି ପୋଜେସ୍ କରୁଛି, ଏଟା କ'ଣ ହବ? Anti bonding molecular orbital. ବୁଝିଲା? ତ ଆମେ ଏଠି କ'ଣ କରୁଛେ? ହାଇଡ୍ରୋଜେନ ଆଟମର ଫର୍ମେସନ କରୁଛେ। ତ ଦେଖ, ହାଇଡ୍ରୋଜେନ କ'ଣ ଅଛି? 1s1। ତ ମୁଁ ହାଇଡ୍ରୋଜେନର ଏଠି ମୁଁ କ'ଣ କରିବି ନା, ଏଠି ଆଟମିକ ଅର୍ବିଟାଲ ଅଫ ହାଇଡ୍ରୋଜେନ ଅଛି, ଏଠି ଆଟମିକ ଅର୍ବିଟାଲ ଅଫ ହାଇଡ୍ରୋଜେନ ଅଛି। ତାହେଲେ ଦିଟା ହାଇଡ୍ରୋଜେନ ମୁଁ ବଣ୍ଡିଂ କରିବାର ଅଛି। ଏଟା ହବ molecular orbital of hydrogen, H2 ଲେଖିବି। ତ ଦେଖ, ଗୋଟେ ହାଇଡ୍ରୋଜେନ ଆଟମିକ ଅର୍ବିଟାଲ କୋଉ ଇଲେକ୍ଟ୍ରନ ଅଛି? 1s electron ଅଛି। ତ ବୋଥ ସାଇଡ ର 1s electron bonding ହବ, ମୁଁ 1s ଲେଖିଦେଲି। ସରିଲା ଫାର୍ଷ୍ଟ କଥା। ସେକେଣ୍ଡ କଥା, 1s ରେ କେତେ ଇଲେକ୍ଟ୍ରନ ଅଛି? ଗୋଟେ ଅଛି, ଗୋଟେ ରଖିଦେଲି। ଏ ହାଇଡ୍ରୋଜେନ 1s ରେ କେତେଟା ଅଛି? ଗୋଟେ ଅଛି। ଆଚ୍ଛା, ୟା ପରେ ଆମେ ସମସ୍ତେ ମନେ ରଖିବା, ଯେତେବେଳେ ବି ତମେ ଇଲେକ୍ଟ୍ରନ ଦେଇକି ମଲିକ୍ୟୁଲାର ଅର୍ବିଟାଲ ଫର୍ମେସନ କରିବ, ସବୁବେଳେ ବଣ୍ଡିଂ ମଲିକ୍ୟୁଲାର ଅର୍ବିଟାଲକୁ ଆଗେ ଇଲେକ୍ଟ୍ରନ ଦବ। ଫାର୍ଷ୍ଟ ପଏଣ୍ଟ, କାହିଁକି ନା ଲୋୟର ଏନର୍ଜି ପୋଜେସ୍ କରୁଛି, ମୋର ଷ୍ଟେବଲ। ତ ଦେଖ, ଇଏ 1s ଗୋଟେ ଇଲେକ୍ଟ୍ରନ ଦେଲା, ଇଏ 1s ଗୋଟେ ଇଲେକ୍ଟ୍ରନ ଦେଲା। ତ ଦେଖିଲ, ମଲିକ୍ୟୁଲାର ଅର୍ବିଟାଲରେ ଫୁଲଫିଲ ହେଲା କି ଇଲେକ୍ଟ୍ରନ? ହେଇଗଲା। ଆଚ୍ଛା, ଆମେ ପଷ୍ଟୁଲେଟ କ'ଣ ପଢିଥିଲେ? ଗୋଟେ ମଲିକ୍ୟୁଲାର ଅର୍ବିଟାଲ ମ୍ୟାକ୍ସିମମ୍ ଦୁଇଟି ଇଲେକ୍ଟ୍ରନ ରଖିପାରିବ। ଓକେ, ତ ଯଦି ବଣ୍ଡିଂ ମଲିକ୍ୟୁଲାର ଅର୍ବିଟାଲ ଦୁଇଟା ଇଲେକ୍ଟ୍ରନ ହେଇଗଲା, ଦେନ୍ ଆଟମିକ ଅର୍ବିଟାଲ ଆଉ ଇଲେକ୍ଟ୍ରନ ଅଛି, ଦେନ୍ ସେ ଆଣ୍ଟି ବଣ୍ଡିଂକୁ ଦବ। ତ ଦେଖ, ଏଠୁ ଗୋଟେ, ଏଠୁ ଗୋଟେ ଦେଇକି ଟୋଟାଲ ମଲିକ୍ୟୁଲାର ଅର୍ବିଟାଲକୁ ସେ ଦୁଇଟା ଇଲେକ୍ଟ୍ରନ ଦେଇ ସାରିଛି। ତ ୟା ପାଖରେ ଆଉ ଇଲେକ୍ଟ୍ରନ ନାହିଁ, ଆଣ୍ଟି ବଣ୍ଡିଂ କିଛି ଯିବ କି? କିଛି ଯିବନି। ଓକେ, ତ ଯୋଉ ବଣ୍ଡିଂ ଅର୍ବିଟାଲ ହେଲା, ଏଇଟା କୋଉଟା ହେଇଥିବ? ସିଗ୍ମାରେ ହେଇଥିବ। ତା ନାଁ କ'ଣ ହବ? ସିଗ୍ମା 1s। Clear? ଏଟା ଆଣ୍ଟି ବଣ୍ଡିଂ, ଆ ନାଁ କ'ଣ ହବ? ସିଗ୍ମା ଷ୍ଟାର 1s। ବୁଝିଲା କି ଷ୍ଟ୍ରକ୍ଚରଟା? ଏମିତି ହିଁ ଆମେ ଷ୍ଟ୍ରକ୍ଚର କରିବା। ନେକ୍ସଟ, ଏଠୁ ଆମେ ଇଲେକ୍ଟ୍ରୋନିକ କନଫିଗରେସନ କରିପାରିବା। ତ ଇଲେକ୍ଟ୍ରୋନିକ କନଫିଗରେସନ ଅଫ H2 କ'ଣ ହବ ଦେଖ, ସିଗ୍ମା 1s କୁ ଫାର୍ଷ୍ଟ ଯିବା। ସିଗ୍ମା 1s କେତେଟା ଇଲେକ୍ଟ୍ରନ ଅଛି? ସିଗ୍ମା 1s ରେ ଦୁଇଟା ଇଲେକ୍ଟ୍ରନ ଅଛି, ରଖିଦବା। ସିଗ୍ମା ଷ୍ଟାର 1s ରେ କେତେଟା ଇଲେକ୍ଟ୍ରନ ଅଛି? କିଛି ନାହିଁ, ଜିରୋ ରଖିଦବା। ବୁଝିଲା? This is the electronic configuration. ଏବେ ଆମେ ବଣ୍ଡ ଅର୍ଡର କାଲକୁଲେଟ କରିବା। ବଣ୍ଡ ଅର୍ଡର ପାଇଁ ଫର୍ମୁଲା କ'ଣ ଥିଲା? Half of number of bonding minus number of anti bonding. ତ ହାଫ ରହିଲା, ନମ୍ବର ଅଫ ବଣ୍ଡିଂ ଇଲେକ୍ଟ୍ରନ କେତେ?
ନମ୍ବର ଅଫ ଇଲେକ୍ଟ୍ରନ କେତେ ହବ? ନିଜେ କାଉଣ୍ଟ କର, 10 ହେଇଯାଉଛି, କାହିଁକିନା 5 5 10 ହେଇଯିବ। ବୁଝିଲା? ଆଚ୍ଛା, ଦେନ୍ ଆମେ ଡାଇଗ୍ରାମ କରିବାକୁ ଯିବା। ଫାର୍ଷ୍ଟ ଆଫବାଉ ପ୍ରିନ୍ସିପଲ ଆପ୍ଲାଏ କରିବା। ଆଫବାଉ ପ୍ରିନ୍ସିପଲ କ'ଣ କହୁଛି? ଯେତେବେଳେ ବି ମଲିକ୍ୟୁଲାର ଅର୍ବିଟାଲ ଡ୍ର କରିବା, ସେମାନେ ଇନକ୍ରିଜିଂ ଅର୍ଡର ଅଫ their ଏନର୍ଜିରେ arrange ହେବେ। ଫାର୍ଷ୍ଟ ଆମେ କ'ଣ କରିବା? 1s orbital draw କରିବା। ତା ପୂର୍ବରୁ ଲେଖିବା, ଏଇଟା ହେଉଛି ଆଟମିକ ଅର୍ବିଟାଲ ଅଫ ବୋରନ। ଏପଟେ ସେମିତି ଆଟମିକ ଅର୍ବିଟାଲ ଅଫ ବୋରନ। ତ ମଝିରେ କ'ଣ ହବ? Molecular orbital of boron. ତ ଫାର୍ଷ୍ଟ ମୁଁ କ'ଣ କରିବି? 1s ନେବି, ଏପଟେ ବି 1s orbital ନେବି। ତ 1s ର ଗୋଟେ ଲୋଅର ଏନର୍ଜି ପୋଜେସ୍ କଲା, ଯାହାକୁ ମୁଁ କ'ଣ କହିବି? ସିଗ୍ମା 1s। ଏଇଟା ହବ ସିଗ୍ମା ଷ୍ଟାର 1s। Clear? ଏବେ ବୋରନ 1s orbital କୁ ଚାଲ, କ'ଣ ଅଛି ଦେଖ। 1s ରେ ଦୁଇଟା ଇଲେକ୍ଟ୍ରନ ଅଛି, ତ ୟା ପାଖରେ ଦୁଇଟା ଥିବ। ପୁଣି ଏପଟେ ଆଉ ଗୋଟେ ବୋରନ, ଦୁଇଟା ଯେହେତୁ ବୋରନ ନେଇଛି, ୟା ପାଖରେ ବି ଦୁଇଟା ଥିବ। ତ ଆମେ ରୁଲ ଆପ୍ଲାଏ କରିବା, ଯେତେବେଳେ ମଲିକ୍ୟୁଲାର ଅର୍ବିଟାଲ ଫିଲିଂ କରିବା, ସେ ମ୍ୟାକ୍ସିମମ୍ ଦୁଇଟା ଇଲେକ୍ଟ୍ରନ ରଖିବ। ତ ଏପଟୁ ଗୋଟେ ଇଲେକ୍ଟ୍ରନ ଆସିବ, ଏ ବୋରନ ଗୋଟେ ଦବ, ଏ ବୋରନ ଗୋଟେ ଇଲେକ୍ଟ୍ରନ ଦବ। ତ ବଣ୍ଡିଂକୁ ଦୁଇଟା ଇଲେକ୍ଟ୍ରନ ମିଳିଗଲା କି? ମିଳିଗଲା। ଆଉ ବାକି ଦୁଇଟା ଇଲେକ୍ଟ୍ରନ ରହିଲା, କିନ୍ତୁ ଗୋଟେ ଦେଇକି ଗୋଟେ ରଖିଛି, ଏମିତି ଗୋଟେ ଅଛି ନା, ଦେନ୍ ଇଏ ଏଠିକି ଦବ ଗୋଟେ, ଇଏ ଏଠିକି ଦବ ଗୋଟେ। ବୁଝିଲା? ତାହେଲେ 1s orbital clear. ଆଚ୍ଛା, ଦେନ୍ ଯିବା ଆମେ 2s ପାଖକୁ। ଯେତେବେଳେ ବି ତମେ ଡାଇଗ୍ରାମ କରିବ, ସବୁବେଳେ ଏମିତି ତଳୁ ଉପର ଆଡ଼ିକୁ ଯିବ। 1s, ତାପରେ 2s, ତାପରେ 2p, ଏମିତି ଉପରକୁ ଉପରକୁ ଯିବ। କ୍ଲିୟର? ଉପରୁ ତଳୁ କରିବନି, ତଳୁ ଉପର ଆଡ଼ିକୁ କରିବ ଯିବ। ଓକେ, ତ ଦେଖ, ଏଇଟା କୋଉ ଅର୍ବିଟାଲ ହେଇଥିବ? 2s। ଏଇଟା ସେମିତି 2s। ଏଇଟା କ'ଣ ହେଇଥିବ? ସିଗ୍ମା 2s। ଏଇଟା ସିଗ୍ମା ଷ୍ଟାର 2s, କାହିଁକି ନା s ଟା କେବଳ ସିଗ୍ମା ବଣ୍ଡ ହିଁ ଫର୍ମେସନ କରିବ। ଦେନ୍ କନେକ୍ଟ କରିଦିଅ। ଆଚ୍ଛା, ଦେଖ, ବୋରନର 2s ରେ କେତେଟା ଇଲେକ୍ଟ୍ରନ ଅଛି? ଦୁଇଟା ଇଲେକ୍ଟ୍ରନ ଅଛି। ତ ଏପଟ ବୋରନ ଯୋଉ ଆଟମିକ ଅର୍ବିଟାଲ ଅଛି, ସେ ଦୁଇଟା ଇଲେକ୍ଟ୍ରନ ପୋଜେସ୍ କରିଥିବ। ଏପଟ ବୋରନ ସେ ଦୁଇଟା ଅର୍ବିଟାଲ ପୋଜେସ୍ କରିଥିବ। ଏଠି ଗୋଟେ ଇଲେକ୍ଟ୍ରନ, ଏଠି ଗୋଟେ ଇଲେକ୍ଟ୍ରନ ଆଣ, ତ ଏଇ ଦୁଇଟା ଇଲେକ୍ଟ୍ରନ ପୋଜେସ୍ କଲା। ପୁଣି ଯାହା ବଳିଲା, ଏଠି ଗୋଟେ ବଳିଥିବ ଏଠିକି ଦବ, ଏଠି ଯୋଉ ବଳିଥିଲା ଏଠିକି ଦବ। ତ ଦେଖିଲା, 2s orbital ସରିଲା କି? ସରିଲା। ନେକ୍ସଟ ଆମେ ଯିବା 2p orbital ପାଖକୁ। 2p orbital ର ତମ ପାଇଁ ଏଇଠି ଗୋଟେ ବଡ଼ କାମ ରହିଲା। ତମକୁ ନୋଟରେ କିଛି ଗୋଟେ ମୁଁ ଲେଖିଥିଲି, ଗୋଟେ ଦେଇଥିଲି ମୁଁ ଆବଭ 8, ଓକେ, ଆଉ ଗୋଟେ ବିଲୋ 8 ଦେଇଥିଲି, ଠିକ ଅଛି? ଆବଭ 8 ଆଉ ବିଲୋ 8 ରେ ମନେ ପକାଅ, ମୁଁ ତମକୁ ଗୋଟେ କନଫିଗରେସନରେ ଗୋଟେ ଆଡ୍ କରିଥିଲି। That is ଗୋଟେ ଥିଲା ହେଇଥିଲା ନା ସିଗ୍ମା 1s, ତାଠୁ ଅଧିକ ଥିଲା ସିଗ୍ମା ଷ୍ଟାର 1s, Sigma 2s, ତାପରେ ସିଗ୍ମା ଷ୍ଟାର 2s, ତାପରେ pi 2px equal to pi 2py, ତାଠୁ ଅଧିକ ଥିଲା ସିଗ୍ମା 2pz। ତାମାନେ ଯୋଉଟା ବିଲୋ 8 ରଖୁଥିଲେ ସେମାନେ ଏ ଦିଟାକ ଏନର୍ଜି ଲେଭେଲରେ ୟାକୁ ଅଧିକ ଏନର୍ଜି ମିଳୁଥିଲା, ୟାଠୁ ଅଧିକ ଥିଲା କାହାର? ପାଇ 2pz ର। ତ ଆମେ ଏଠି କ'ଣ କରୁଛେ? ଇନକ୍ରିଜିଂ ଅର୍ଡର ଅଫ ଏନର୍ଜି ଦେଉଛେ। ଯେମିତି ଦେଖ, sigma 1s, sigma star 1s, sigma 2s, sigma star 2s। ତାପରେ ମୁଁ କାହାକୁ ଦେବି? Pi 2px, pi 2py। ତ this is pi 2px, this is pi 2py। ତାଠୁ ଅଧିକ କାହାର? ପାଇ 2pz ର। ତ ପାଇ 2pz ଟା ଏଇଠି ଥିବ, ପାଇ ନାଇଁ, ସରି, ସିଗ୍ମା 2pz। ବୁଝିଲା? Next, this is the molecular orbitals, okay? Similarly ଉପରକୁ ସେ ୱାଇଜ ଆମେ ସଜେଇ ସଜେଇ ଯିବା। ତାପରେ ଏଇଟାକୁ ଆମକୁ ଏମିତି କନେକ୍ଟ କରିବାର ଅଛି। ବୁଝିଲା? ଏଠି କ'ଣ ଥିବ? 2px, 2py, 2pz। ଏପଟେ ସେମିତି 2px, 2py, 2pz। Clear? ତ ଦେଖ, ବୋରନର ଫର୍ମେସନରେ x ର ଅର୍ବିଟାଲ କେତେଟା ଅଛି? ଗୋଟିଏ ଅଛି। ଓକେ, ତ ମୁଁ କ'ଣ କରିବି? ଗୋଟେ ଏଠି ଗୋଟେ ଇଲେକ୍ଟ୍ରନ ରଖିବି, ଏଠି ଗୋଟେ ଇଲେକ୍ଟ୍ରନ ରଖିବି। ତ ଦିଟା କମ୍ବାଇନ୍ ହେଇକି ଆମକୁ କ'ଣ ଦେବେ? ଗୋଟେ ଅର୍ବିଟାଲ ଫର୍ମେସନ କରିବେ। ବୁଝିପାରିଲେ? ସେମିତି ହିଁ ଆମେ ଇଲେକ୍ଟ୍ରନ ସବୁ ଦେଇକି ବଣ୍ଡିଂଟା କରି କରି ଯିବା। ତ ଏଇ ଟାଇପର ହିଁ ଆମେ ବଣ୍ଡିଂ କରିବା, ଏଇ ଟାଇପର ଇଲେକ୍ଟ୍ରନ ସଜେଇ ସଜେଇକି ଯିବା। ଠିକ ଅଛି? ତାପରେ ଦେଖ, ତ ଯଦି ସେଠୁ ଗୋଟେ ଇଲେକ୍ଟ୍ରନ, ଏଠୁ ଗୋଟେ ଇଲେକ୍ଟ୍ରନ ଆମେ ଆଣୁଛେ, କ'ଣ ହବ? ଏଠି ଗୋଟେ ଆସିବ, ଏଠି ଗୋଟେ ଆସିବ, ତ ବଣ୍ଡିଂ କରିବେ। ଆଉ ତାଙ୍କ ପାଖରେ କୋଉଠି ଇଲେକ୍ଟ୍ରନ ନାହିଁ ଆଣ୍ଟି ବଣ୍ଡିଂ କରିବା। ବୁଝିଲା? ସମସ୍ତେ ବୁଝିପାରିଲ? ଆଚ୍ଛା, ଠିକ ଅଛି। ତ ଏଇ ଟାଇପର ଆମେ କ'ଣ କରିବା ନା ଡାଇଗ୍ରାମ ଡ୍ର କରିବା। କନଫିଗରେସନ ମାନେ କୋଉଟା ଲେଖିବା? ଦେଖ, ଏଇଠି ଯାହା ଅଛି ସେଇଠୁ ଆମେ ଚାହିଁ କନଫିଗରେସନ ଲେଖିପାରିବା, ନହେଲେ ଏଇଠୁ ଆମେ ଲେଖିପାରିବା। କେମିତି ଲେଖିବା? 1s ରେ ଦିଟା ଇଲେକ୍ଟ୍ରନ ଅଛି, ମାନେ ଆଉ ଗୋଟେ ବୋରନ 1s ରେ ଦିଟା ଥିବ, ତାହେଲେ ସିଗ୍ମା 1s2 ହବ, ସିଗ୍ମା ଷ୍ଟାର 1s2 ହବ। ଏଇଠୁ ଜାଣିପାରିବା। ଦେଖ, sigma 1s2, sigma star 1s2, sigma 2s2, sigma star 2s2। ତାପରେ ପାଇ 2px, 2 ରହିଲା କି 1 ରହିଲା, ସବୁ ଆମେ ଏଇଠୁ କାଉଣ୍ଟ କରିବା। ଦେନ୍ ଯଦି ବଣ୍ଡ ଅର୍ଡର କାଉଣ୍ଟ କଥା ଆମକୁ ପଚାରିବ, ବଣ୍ଡ ଅର୍ଡର କାଉଣ୍ଟ କର, ବଣ୍ଡ ଅର୍ଡର କେମିତି ହେବ? Half of number of bonding ଲେଖାଥିବ, ଆଣ୍ଟି ବଣ୍ଡିଂ ଉପରେ ସବୁବେଳେ ଷ୍ଟାର ଥିବ। ଓକେ, ତ କାଉଣ୍ଟ କରିକି କାଢିବା, ଦେନ୍ ତାର ମ୍ୟାଗ୍ନେଟିକ୍ ମୋମେଣ୍ଟଟା କାଲକୁଲେଟ୍ କରିବା। ବୁଝିହେଲା? ତ ଓଭରଅଲି ଆମର ଏତିକି ଜାଣିବାର ଥିଲା। ନେକ୍ସଟ ଆମେ ଦୁଇଟା କମ୍ପ୍ଲେକ୍ସ ବାଲା ଦେଖିବା, ଦେନ୍ ନେକ୍ସଟ ତମମାନଙ୍କ କରିବା। ଓକେ, ସ୍ନାପସଟ୍ ନିଅ। ଓକେ, ଏବେ ମନେକର ଆମକୁ ନାଇଟ୍ରୋଜେନର ବାହାର କରିବାକୁ ଦେଇଛି ମଲିକ୍ୟୁଲାର ଅର୍ବିଟାଲ। ନାଇଟ୍ରୋଜେନର ବାହାର କରିବା। ତ ନାଇଟ୍ରୋଜେନ ଭିତରେ କେତେଟା ବଣ୍ଡ ଏକ୍ଜିଷ୍ଟ କରୁଛି, ସେଟା କେମିତି ଏକ୍ଜିଷ୍ଟ କରୁଛି, ସେଟା ବି ଜାଣିବା। ଆଚ୍ଛା ଦେଖ, ଆଟମିକ ନମ୍ବର ନାଇଟ୍ରୋଜେନ କେତେ? 7। ତମେ ବାହାର କର, 1s2, 2s2, 2p3। Okay, ତ 2p3 ଯୋଉ ହେଇଥିବ, ଏଟା କଣ ଥିବ? 2px1, 2py1, 2pz1। Okay, ତ x ଟାକୁ ବି ମୁଁ ଅଲଗା ଅଲଗା କରିଦେଲି। ନେକ୍ସଟ ନମ୍ବର ଅଫ ଇଲେକ୍ଟ୍ରନ କେତେ ହବ କୁହ? ନମ୍ବର ଅଫ ଇଲେକ୍ଟ୍ରନ ଇନ N2 ରେ କେତେଟା ହବ? ଗୋଟେ ନାଇଟ୍ରୋଜେନ 7ଟା ଅଛି, ଆଉ ନାଇଟ୍ରୋଜେନ 7ଟା। ଟୋଟାଲ ଅଫ ଇଲେକ୍ଟ୍ରନ କେତେ ହେଲା? 14। ଓକେ, ତାହେଲେ ନାଇଟ୍ରୋଜେନ ମଲିକ୍ୟୁଲଟା 14ଟା ଇଲେକ୍ଟ୍ରନ କଣ୍ଟେନ୍ କରିଥାଏ। ଏବେ ଆମେ ୟାର ମଲିକ୍ୟୁଲାର ଡାଇଗ୍ରାମକୁ ଯିବା। ତ ଡାଇଗ୍ରାମ କରିବା ଫାର୍ଷ୍ଟ 1s ଅର୍ବିଟାଲକୁ ଯିବା। ତ ଆଟମିକ ଅର୍ବିଟାଲ ଅଫ ନାଇଟ୍ରୋଜେନ ଏଟା କଣ? 1s। ଏପଟେ ସେମିତି ଆଉ ଗୋଟେ ଥିବ 1s। This is atomic orbital of nitrogen. Okay, ତ ଦିଟା ଯାକ ଲୋଅର ଏନର୍ଜି ପୋଜେସ କରୁଛି, ତ ତଳକୁ ମୁଁ ଦେଲି। This is molecular orbital of nitrogen. Clear? ଆଚ୍ଛା, ଉପରେ ରହିଲା ତ ଏ ଅର୍ବିଟାଲ ନାଁ କଣ ଥିବ? ସିଗ୍ମା 1s। Okay, ଏଟା କଣ ଥିବ? ସିଗ୍ମା ଷ୍ଟାର 1s। ଦେନ୍ ତାକୁ ସବୁ କନେକ୍ଟ କରିଦିଅ, ଦେନ୍ ଇଲେକ୍ଟ୍ରନ ଫିଲିଂ କରିବା। ତ 1s ରେ ନାଇଟ୍ରୋଜେନ କେତେଟା ଇଲେକ୍ଟ୍ରନ ଅଛି? ଦୁଇଟା ଇଲେକ୍ଟ୍ରନ ଅଛି। ଦିଟା ନାଇଟ୍ରୋଜେନ ଦେଇଛି, ବୋଥ ସାଇଡ ରେ ଦୁଇଟା ଇଲେକ୍ଟ୍ରନ ଦିଅ। ଇଏ ଗୋଟେ ଇଲେକ୍ଟ୍ରନ ଦବ, ଇଏ ଗୋଟେ ଇଲେକ୍ଟ୍ରନ ଦବ, ଗୋଟେ ସିଗ୍ମା 1s fulfil ହେଇଗଲା। ଓକେ, ପୁଣି ବାକି ଯୋଉ ଗଲା, ଏଠି ଗୋଟେ, ଏଠି ଗୋଟେ ଦେଇକି ସିଗ୍ମା ଷ୍ଟାର 1s ବି ଫୁଲଫିଲ୍ ହେଇଗଲା। କ୍ଲିୟର? ତାପରେ ହାଇଡ୍ରୋଜେନ କାହାର ଆସିବ? 2s ରେ ଆସିବ। Come to the point, that is 2s. ଦେଖ, 2s ଅଛି ଏଠି। This is 2s, 2s। ଏଟା କଣ ହବ? ସିଗ୍ମା 2s, ଏଟା ସିଗ୍ମା ଷ୍ଟାର 2s। ତାପରେ ଦେଖ, 2s ରେ କେତେ ଇଲେକ୍ଟ୍ରନ ଅଛି? ଦୁଇଟି ଇଲେକ୍ଟ୍ରନ ଅଛି, ମୁଁ ବସେଇଦେଲି। ଏଠି ସେମିତି ଦୁଇଟି ଇଲେକ୍ଟ୍ରନ ମୁଁ ଦେଇଦେଲି। ତ ଏଠୁ ଗୋଟେ, ଏଠୁ ଗୋଟେ, ଏଠୁ ଗୋଟେ ଆସିକି ସିଗ୍ମା 2s କୁ ଦେଲା, ଏଠି ଆସିକି ସିଗ୍ମା ଷ୍ଟାର 2s କୁ ଦେଲା। କ୍ଲିୟର? ତାପରେ 2p ର କରିବା। ଏଠି ମନେକର ଅଛି 2px, 2py, 2pz, px, py, pz, ତିନିଟା ଲେଖା ଇଲେକ୍ଟ୍ରନ ରଖିଛନ୍ତି। ଏପଟେ ସେମିତି 2px, 2py, 2pz, 1, 2, 3। Okay, ଦେଖ। ଆଚ୍ଛା, ଏଇଟା କଣ ହଉଛି? ବିଲୋ 8 କୁ ଯାଉଛି। ବିଲୋ 8 ର ଅଧିକ ଏନର୍ଜି କିଏ ପୋଜେସ କରିଥିଲା? ପାଇ 2px, ପାଇ 2py, ତାଠୁ ଅଧିକ ଥିଲା ସିଗ୍ମା 2pz, ତାଠୁ ଅଧିକ କାହାର? Pi star 2px, pi star 2py, ତାଠୁ ଅଧିକ ସିଗ୍ମା 2pz। ଏମିତି ସବୁ ଅର୍ବିଟାଲକୁ ଆମେ କନେକ୍ଟ କରିଦେବା। ଓକେ, ଏବେ ଦେଖ, 2px, 2px ଆସିକି କୋଉଠି ବଣ୍ଡିଂ ଦେବେ? ପାଇ 2px ହେଇଗଲା। 2py, 2py, 2py କୁ ଦେଲେ, 2pz, 2pz, 2pz କୁ ଦେଲେ। ତ ଦେଖ, ସବୁଠି ଗୋଟେ ଗୋଟେ ଇଲେକ୍ଟ୍ରନ ଥିଲା। ମୁଁ କହିଛି ଫାର୍ଷ୍ଟ ଆମେ ବଣ୍ଡିଂ କରିବା, ଯଦି ଇଲେକ୍ଟ୍ରନ ବଳେ ଆମେ ଆଣ୍ଟି ବଣ୍ଡିଂ କୁ ଦବା। ଓକେ, ତ ଦେଖ, ଏଠି ସବୁତକ ବଣ୍ଡିଂ ପାଇଁ ଇଲେକ୍ଟ୍ରନ ହେଲା, ଆଣ୍ଟି ବଣ୍ଡିଂ ପାଇଁ ଆମ ପାଖରେ ଇଲେକ୍ଟ୍ରନ ନାହିଁ। ଓକେ, ତ this is the molecular orbital diagram. ଏବେ ଏଥିରୁ ଆମେ ଇଲେକ୍ଟ୍ରୋନିକ କନଫିଗରେସନ ବାହାର କରିବା, କୋଉଠି କେତେଟା ଇଲେକ୍ଟ୍ରନ ରହୁଛି। ତ ଇଲେକ୍ଟ୍ରୋନିକ କନଫିଗରେସନ ଅଫ N2 କଣ ହଉଛି ଦେଖ। ତମେ ଏଇଠୁ ବି ଜାଣିପାରିବ, କିଛି ପ୍ରୋବ୍ଲେମ ନାହିଁ, କାହିଁକି ଯେହେତୁ 1s ରେ ଦିଟା ଆମେ ଅର୍ବିଟାଲ ନଉଛେ, ତ ଦିଟା ହିଁ ଆସିବ ନା ମଲିକ୍ୟୁଲାର ଅର୍ବିଟାଲ। ସେଠି ଜାଣିପାରିବ, ଏଠି ଜାଣିପାରିବ। ଦେଖ, ଏଠି ସିଗ୍ମା 1s ଅଛି। ସିଗ୍ମା 1s କେତେ ଇଲେକ୍ଟ୍ରନ ରଖିଛି? ଦୁଇଟା ରଖିଛି। ତା ଉପରଟା ସିଗ୍ମା ଷ୍ଟାର 1s, ସିଏ ବି ଦୁଇଟା ଇଲେକ୍ଟ୍ରନ ରଖିଛି। ତା ଉପରଟା କଣ ଅଛି? ସିଗ୍ମା 2s, ସେ କେତେ ଇଲେକ୍ଟ୍ରନ ରଖିଛି? ଦୁଇଟା। ତା ଉପରଟା ସିଗ୍ମା ଷ୍ଟାର 2s, ଦୁଇଟା ଇଲେକ୍ଟ୍ରନ ରଖିଲା। ତାପରଟା ପାଇ 2px, ଦୁଇଟା ଇଲେକ୍ଟ୍ରନ ରଖିଛି, which is equal to pi 2py, ଇଏ ଦୁଇଟା ଇଲେକ୍ଟ୍ରନ ରଖିଛି। ତାପରେ କଣ ଅଛି? ସିଗ୍ମା 2pz, ଇଏ ଦୁଇଟା ଇଲେକ୍ଟ୍ରନ ରଖିଛି। ବୁଝିଲା? ଦେଖ, ମୁଁ p ର ପାଇ ଆଉ z ପାଇଁ ରଖୁଛି। P ର z ଅର୍ବିଟାଲଟା along the axis ଅଛି, ସେ ସବୁବେଳେ କଣ କରିବ? ସିଗ୍ମା ବଣ୍ଡ ଫର୍ମେସନ କରିବ। ବାକି ଦିଟାକ ପାଇ ବଣ୍ଡ ଫର୍ମେସନ ଏଠି ଅଛି ଛଅଟା, ଆଠଟା, 10ଟା। ତାହେଲେ ନମ୍ବର ଅଫ ବଣ୍ଡିଂ କେତେଟା ହେଲା? 10ଟା। ମାଇନସ୍ ଆଣ୍ଟି ବଣ୍ଡିଂ ଯୋଉ ଷ୍ଟାର ଅଛି ଦେଖ, ଷ୍ଟାର 1s2 ଦୁଇଟା, ଷ୍ଟାର 2s2 ଦୁଇଟା, ମାନେ ଟୋଟାଲ ଚାରିଟା। ଓକେ, ତ କେତେ ହେଲା ଦେଖ, half into 6 equal to 3। ତ ବଣ୍ଡ ଅର୍ଡର ଆମେ କେତେ ପାଇଲେ? 3 ପାଇଲେ। ତାହେଲେ ନାଇଟ୍ରୋଜେନ ନାଇଟ୍ରୋଜେନ ଭିତରେ କେତେଟା ବଣ୍ଡ ଏକ୍ଜିଷ୍ଟ କରୁଛି? ତିନୋଟି ବଣ୍ଡ ଏକ୍ଜିଷ୍ଟ କରୁଛି। ତାପରେ ତାର ମ୍ୟାଗ୍ନେଟିକ କ୍ୟାରେକ୍ଟର ଦେଖିବା। ମ୍ୟାଗ୍ନେଟିକ କ୍ୟାରେକ୍ଟର ଦେଖ କ'ଣ ହଉଛି। ମ୍ୟାଗ୍ନେଟିକ କ୍ୟାରେକ୍ଟର ଆମେ ଯୋଉ ଅର୍ବିଟାଲ, ମଲିକ୍ୟୁଲାର ଅର୍ବିଟାଲ ଫର୍ମେସନ କରୁଛେ, ଦେଖ କୋଉଠି ହାଫ ଫିଲ୍ଡ ଅଛି କି ଅନଫିଲ୍ଡ ଅଛି? ଅନଫିଲ୍ଡ ଇଲେକ୍ଟ୍ରନ ନାହିଁ। ଏଟା କ'ଣ ହବ? ଡାୟାମ୍ୟାଗ୍ନେଟିକ। ବୁଝିଲା? This is your energy level diagram of nitrogen molecule. Clear? Snapshot ନେଇଯାଅ। ନେକ୍ସଟ ଅକ୍ସିଜେନ ଦେଖିବା। ସରିଲା? ଓକେ, ନେକ୍ସଟ ଆମେ ଦେଖିବା ଅକ୍ସିଜେନର ଡାଇଗ୍ରାମ। ଅକ୍ସିଜେନ, ଆଚ୍ଛା ଦେଖ, ଅକ୍ସିଜେନ ଆଟମିକ ନମ୍ବର କେତେ? 8 ଆସୁଛି। ତ ଆଟମିକ ନମ୍ବର 8 ମାନେ ତମେ ନୋଟରେ ଲେଖିଥିଲ କି ଯାହାର ବିଲୋ 8 ଥିବ, ମାନେ ଆଟମିକ ନମ୍ବର ବିଲୋ 8 ମାନେ ବିଲୋ 16 ନମ୍ବର ଅଫ ଇଲେକ୍ଟ୍ରନ ଥିବ, ସେମାନଙ୍କର pi 2px, pi 2py ଠୁ ଅଧିକ ଏନର୍ଜି କିଏ ପୋଜେସ୍ କରୁଥିଲା? ସିଗ୍ମା 2pz। ବଟ୍ ଯେତେବେଳେ 8 କି ତାଠୁ ଅଧିକ ହେଇଯିବ, ସିଗ୍ମା 2pz ଠୁ pi 2px, pi 2py ଅଧିକ ଏନର୍ଜି ପୋଜେସ୍ କରିବେ। ତାହେଲେ ନାଇଟ୍ରୋଜେନ ଆଉ ଅକ୍ସିଜେନ ଭିତରେ ଆମେ ଗୋଟେ ଡିଫରେନ୍ସ ପାଇବା। ନାଇଟ୍ରୋଜେନ କ'ଣ କରୁଥିଲେ? ଏଠି ଲେଖୁଥିଲେ pi 2px, then pi 2py, ତାପରେ ହଉଥିଲା ସିଗ୍ମା 2pz। ଏଇଟା ହଉଛି ନାଇଟ୍ରୋଜେନ କେସରେ, କାହିଁକିନା ତା ଆଟମିକ ନମ୍ବର 7 ଥିଲା। ବଟ୍ ଅକ୍ସିଜେନ କେସରେ କ'ଣ ହବ ନା, ଆଗେ ରହିବ ସିଗ୍ମା 2pz, ତାପରେ ଆସିବ pi 2px, pi 2py, କାହିଁକିନା ଏଇଟା above 8 or 8 ଅର୍ଡରରେ ଯାଉଛି। ବୁଝିଲା? ଦିଟାକ ପି ଅର୍ବିଟାଲ କନଫିଗରେସନ କେମିତି ଅଛି ଏବେ କଲେ ଆମେ ଜାଣିପାରିବା। ଓକେ, ଆଚ୍ଛା, ତ ପ୍ରଥମ କାମ ଆମର କ'ଣ? ଅକ୍ସିଜେନର ଇଲେକ୍ଟ୍ରନିକ କନଫିଗରେସନ କାଢ। କ'ଣ ଅଛି? 1s2, 2s2, 2p4। ସରିଲା। ଦେଖ, 2p4 in the sense ଏଠି କ'ଣ ହେଇଥିବ? 2px2, 2py2, sorry, 2pz2, 2px1, 2py1, ଏଇ ଟାଇପର ଇଲେକ୍ଟ୍ରନ୍ସ ଥିବେ। ବୁଝିପାରିଲେ ସମସ୍ତେ? ଆଚ୍ଛା, ଏବେ ଦେଖିବା ଆମେ number of electron. Total number of electron କେତେ ରହିବ? 16ଟା ରହିବ। ଗୋଟେ ଅକ୍ସିଜେନ ଆଠଟା ହେଲେ ଦୁଇଟା ଅକ୍ସିଜେନର 16ଟା। ଏବେ ଆମେ କନଫିଗରେସନ କରିବାକୁ ଯିବା, ଡ୍ର କରିବା ଡାଇଗ୍ରାମ। ଦେଖ, simple, starting atomic orbital of oxygen, ଏଟା 1s ଥିବ, ଏଟା ଥିବ ସିଗ୍ମା 1s, ଏଟା ହଉଛି molecular orbital. Then atomic orbital of oxygen ନିଅ, ଗୋଟେ ଲୋୟର ଏନର୍ଜି ପୋଜେସ୍ କଲା, ଗୋଟେ ହାୟର ଏନର୍ଜି ପୋଜେସ୍ କଲା। ହାୟରଟା ହଉଛି ସିଗ୍ମା ଷ୍ଟାର 1s, ତଳଟା ହଉଛି ସିଗ୍ମା 1s। ତ କନେକ୍ଟ କର। ଅକ୍ସିଜେନ ଦେଖ, 1s ରେ ଦୁଇଟି ଇଲେକ୍ଟ୍ରନ ଅଛି, ତାକୁ ଦୁଇଟା ଇଲେକ୍ଟ୍ରନ ଦିଅ, ଆକୁ ଦୁଇଟା ଇଲେକ୍ଟ୍ରନ ଦିଅ। ତ ସେ ବଣ୍ଡିଂ କୁ ଦୁଇଟା ଇଲେକ୍ଟ୍ରନ ଦବ, ଆଣ୍ଟି ବଣ୍ଡିଂ କୁ ଦୁଇଟା ଇଲେକ୍ଟ୍ରନ ଦବ। 1s orbital ଗଲା। ଦେନ୍ 2s କଥା ଦେଖ। This is 2s, this is 2s। ଗୋଟେ ଅକ୍ସିଜେନ 2s, ଆଉ ଗୋଟେ ଅକ୍ସିଜେନ 2s। ତ ଏଇ ସାଇଡ ଯୋଉ ରହୁଛି ସେଟା ଆଟମିକ ଅର୍ବିଟାଲ, ମଝି ଯୋଉଟା ରହୁଛି ମଲିକ୍ୟୁଲାର ଅର୍ବିଟାଲ। ତ 2s କଣ ଦେବ? ସିଗ୍ମା 2s ଦବ, ଆଉ ଗୋଟେ ସିଗ୍ମା ଷ୍ଟାର 2s ଦବ। ତ ଦେଖ, ଅକ୍ସିଜେନ 2s ରେ ଦିଟା ଇଲେକ୍ଟ୍ରନ ଅଛି, ପକେଇ ଦିଅ। କ୍ଲିୟର? ସରିଲା ଏତକ। ନେକ୍ସଟ ଆମର ଆସୁଛି p orbital. ଏଇଠି ଟିକେ ଆମେ ଷ୍ଟେବଲ ହେଇକି ଟିକେ ଲେଖିବା, କାହିଁକି ନା ଯେହେତୁ 8 and above 8 ଅଛି, ଅଧିକ ଏନର୍ଜି କାହାକୁ ମିଳିବ? ପାଇ ଅର୍ବିଟାଲକୁ ମିଳିବ। ତାହେଲେ ସିଗ୍ମା 2pz ଟିକେ ତଳକୁ ରହିବ, ତାଠୁ ଉପରେ କଣ ରହିବ? Pi 2px and pi 2py। Okay, ଏଠି ଟିକେ ଖାଲି ଚେଞ୍ଜେସ୍ ଅଛି, ବାକି ଆମର ଯାହା ଥିଲା ସେ ଆମେ ରଖିବା। Pi star 2px, pi star 2py, sigma 2pz। ଏବେ ଇଲେକ୍ଟ୍ରନ ଫିଲିଂ ଷ୍ଟାର୍ଟ କରିବା। ଏବେ ତମମାନଙ୍କ କାମ, ଜଷ୍ଟ ଇଲେକ୍ଟ୍ରନ ଫିଲିଂ ଷ୍ଟାର୍ଟ କର, ଦେନ୍ ମୁଁ କହିବି କୋଉଠି କେମିତି ଇଲେକ୍ଟ୍ରନ ରହିବ। ଓକେ, 2px, 2py, 2pz, 2px, 2py, 2pz। ତ ଦେଖ, ଏଠି ଆମେ କଣ କରୁଛେ? Z କୁ ଦିଟା ଇଲେକ୍ଟ୍ରନ ଦେଇଛେ, ରଖିଦିଅ, Z କୁ ଦିଟା ଇଲେକ୍ଟ୍ରନ ଦେଇକି। ତାହେଲେ ଦେଖ, ଏଠିକି ଦିଟା ଇଲେକ୍ଟ୍ରନ ଯିବ, ଆଣ୍ଟି ଆଚ୍ଛା, ତ ଏ ରୁଲରୁ ଆମେ ବୁଝିପାରୁଛେ କି px ଆଉ py ବୋଥ ଦିଟା କ'ଣ କରୁଛନ୍ତି? ଇକ୍ୱାଲ ଏନର୍ଜି ପୋଜେସ୍ କରୁଛନ୍ତି। ତାହେଲେ ଆମେ p କୁ ଯୋଉଟା, ମାନେ x, px କୁ ଯୋଉଟା ଦବା, py କୁ ବି ସେଇଟା ଦବା। ବୁଝିପାରୁଛ ମୋ କଥା? ଆଚ୍ଛା। ଓକେ, ତ ଇଲେକ୍ଟ୍ରନ ଫିଲିଂ ବେଳେ ସେଟା ଉଲ୍ଟା କରିଦେଇଛି ମୁଁ, ଗୋଟେ ମିନିଟ୍। ଏଟାକୁ x, ଏଟା 2px, ଏଟା 2pz। ତ x ରେ ଦେଖ ଦୁଇଟି ଅଛି। ଓକେ, ଜଷ୍ଟ ଏ ମିନିଟ୍। ଏଟା ହଉଛି px, py, pz, px, py, pz। Okay, ତାହେଲେ ଦେଖ, ଯୋଉଟା ଅଧିକ ଏନର୍ଜି ପୋଜେସ୍ କରିଥିବ ତାକୁ ଦବା, ତାପରେ ଯୋଉ କଥା। ଆଚ୍ଛା ଦେଖ, Z କୁ ଦିଟା ଇଲେକ୍ଟ୍ରନ ମିଳିଗଲା, px, py କୁ ଦିଟା ଇଲେକ୍ଟ୍ରନ ମିଳିଗଲା। କ୍ଲିୟର? ତ କହିବ x ରେ ଗୋଟେ ଅଛି, x ରେ ଗୋଟେ ଅଛି, ଦିଟା ଯାକ ମୁଁ ପାଇ 2px କୁ ଦେଇଦେବି। ନା, ସେମିତି ହେଇପାରିବ ନାହିଁ। ତ ଏଠି କ'ଣ ହବ? ଯେହେତୁ ଦିଟା ଇକ୍ୱାଲ ଏନର୍ଜି ପୋଜେସ୍ କରୁଛନ୍ତି, ଆମେ ଫାର୍ଷ୍ଟ ତାକୁ କ'ଣ କରିବା? ହାଫ୍ ଫିଲ୍ଡ କରିବା, ତାପରେ ଇଲେକ୍ଟ୍ରନ ଥିଲେ ଫୁଲଫିଲ୍ କରିବା। ଓକେ, ଭାବୁଛି ଭିଡ଼ିଓ ଟିକେ ବୁଝିପାରିନଥିବ। ଓକେ, ଏଗେନ୍ ଫର୍ଦର କହୁଛି ଦେଖ, ଅକ୍ସିଜେନର ଯୋଉ 2p4 ଅଛି, px ଦିଟା ଇଲେକ୍ଟ୍ରନ କଣ୍ଟେନ୍ କରୁଛି, py ଗୋଟେ ଇଲେକ୍ଟ୍ରନ, pz ଗୋଟେ ଇଲେକ୍ଟ୍ରନ କଣ୍ଟେନ୍ କରୁଛି। ଓକେ, ତ ଇଲେକ୍ଟ୍ରନ ଯଦି ଏଠି ବି ଏମିତି ନ ବୁଝିପାରୁଛ, ସପୋଜ 2px2, 2py1, 2pz1, କାହିଁକିନା p orbital ଆମେ ଯେତେବେଳେ ଡାଇଗ୍ରାମ ଡ୍ର କରୁଛେ p4 ର, ଫାର୍ଷ୍ଟ ସମସ୍ତଙ୍କୁ ହାଫ୍ ଫିଲ୍ କରୁଛେ, ଦେନ୍ ଫୁଲ ଫିଲ୍ କରୁଛେ। ତାହେଲେ px କ'ଣ କରୁଛି? ଦିଟା ଇଲେକ୍ଟ୍ରନ କଣ୍ଟେନ୍ କରୁଛି। ତ ଦେଖ, ଡାଇଗ୍ରାମ ରେ px କୁ ମୁଁ ଦିଟା ଇଲେକ୍ଟ୍ରନ ଦେଲି। କ୍ଲିୟର? ସେକେଣ୍ଡ ପଏଣ୍ଟ, pz ଟା କ'ଣ କରୁଛି? ଟିକେ ଲୋ ଏନର୍ଜି ପୋଜେସ୍ କରୁଛି, ପାଇ ଅପେକ୍ଷା। ତ a pz ରୁ ଗୋଟେ, a pz ରୁ ଗୋଟେ ଆସିକି ସିଗ୍ମା 2pz ରେ ଦିଟା ଇଲେକ୍ଟ୍ରନ ରହିଲେ। କ୍ଲିୟର? ସେକେଣ୍ଡ, a py, a py ରୁ ଆସିକି a pi 2py ଦିଟା ଇଲେକ୍ଟ୍ରନ ଦେଲେ। ଓକେ, a px, a px ରୁ ଦିଟା ଇଲେକ୍ଟ୍ରନ ଆସିକି a pi 2px କୁ ଇଲେକ୍ଟ୍ରନ ଦେଲେ। ଏତକ ବୁଝିହେଲା? ନେକ୍ସଟ, ଏଠି ଏକ୍ସଟ୍ରା ଗୋଟେ ଇଲେକ୍ଟ୍ରନ ପଳେଇଗଲା, ଏଠି ଗୋଟେ ଏକ୍ସଟ୍ରା ଇଲେକ୍ଟ୍ରନ ପଳେଇଗଲା। ତ ସେ ଦିଟା ଯେହେତୁ x ର 2px କୁ ଯିବା କଥା, ପାଇ ଷ୍ଟାର 2px କୁ, ବଟ୍ ସେଇଟା ହବନି, କାହିଁକି ନା ଆମେ ପଢିଛେ ଯେହେତୁ pi star 2px equal to pi star 2py, ତା ମାନେ ଯେତେବେଳେ ବି ଇଲେକ୍ଟ୍ରନ ଫିଲିଂ ହବ, ଦିଟାକ ଏନର୍ଜି ଯେହେତୁ ସମାନ, ଆମେ ତାକୁ ଫାର୍ଷ୍ଟ କ'ଣ କରିବା? ହାଫ୍ ଫିଲ୍ କରିବା। ଯଦି ଏକ୍ସଟ୍ରା ଇଲେକ୍ଟ୍ରନ ଅଛି, ଦେନ୍ ଫୁଲଫିଲ୍ କରିବା। ତ ଦେଖ, ଯେହେତୁ px ରେ ଗୋଟେ ଥିଲା, ସେଟା ପାଇ 2px କୁ ଦବା, ଆଉ ଗୋଟେ ପାଇ 2py କୁ ଦବା। ଏଥର ବୁଝିହେଲା? ଆଚ୍ଛା, ଏଇଟା ଥିଲା ଆମର molecular energy diagram of oxygen atom। ତ ଏଥିରୁ ଆମେ ଏଥିରେ ଇଲେକ୍ଟ୍ରୋନିକ କନଫିଗରେସନ କରିପାରିବା। ତ ଇଲେକ୍ଟ୍ରୋନିକ କନଫିଗରେସନ କ'ଣ ହବ ଦେଖ, ଏଇ ଲାଇନ ଦେଖି ଆମେ କରିକରି ଯିବା। ଦେଖ କ'ଣ ଅଛି, ସିଗ୍ମା 1s2, ତାପରେ କ'ଣ ଅଛି? Sigma star 1s2, then sigma 2s2, next sigma star 2s2, ତାପରେ ଚାଲ sigma 2pz2, then pi 2px2 equal to pi 2py2, then କ'ଣ ଅଛି ଦେଖ, pi star 2px1 which is equal to pi star 2pz1। Okay, ଏଇଟା ଆମର।
In nature. ତାହେଲେ ଅକ୍ସିଜେନର ମ୍ୟାଗ୍ନେଟିକ ନେଚର କ'ଣ ହବ? ପାରାମ୍ୟାଗ୍ନେଟିକ। ଓକେ, ସ୍ନାପଶଟ ନିଅ। ନେକ୍ସଟ ଆମର ଆସୁଛି hydrogen bonding. Last type of bond, that is hydrogen bond. Hydrogen bond କହିଲେ ଆମେ ବୁଝିବା, ଆମକୁ ଦୁଇଟା ମଲିକ୍ୟୁଲ ଦିଆଯାଇଛି, ଗୋଟେ ମଲିକ୍ୟୁଲର ଇଲେକ୍ଟ୍ରୋ ନେଗେଟିଭ ଆଟମ ଆଉ ଗୋଟେ ମଲିକ୍ୟୁଲର ହାଇଡ୍ରୋଜେନ ଆଟମ। ତାହେଲେ ହାଇଡ୍ରୋଜେନ ବଣ୍ଡିଂ ପାଇଁ ଆମର ଇମ୍ପୋର୍ଟାଣ୍ଟ କ୍ରାଇଟେରିଆ ରହିବ, must be hydrogen atom present ଥିବ ଆଉ ଗୋଟେ ଇଲେକ୍ଟ୍ରୋନେଗେଟିଭ ଆଟମ ପ୍ରେଜେଣ୍ଟ ଥିବ। ତ the bond which is formed between hydrogen atom of a molecule and electronegative atom of another molecule is known as hydrogen bond. Okay, example ଦେଖ, ମନେକର ମୁଁ HF କଥା ନଉଛି। ହାଇଡ୍ରୋଜେନ ଆଉ ଫ୍ଲୋରିନ ଭିତରେ ଯୋଉ ବଣ୍ଡ ଫର୍ମେସନ ହଉଛି, ତାକୁ ଆମେ କ'ଣ କହିବା? ହାଇଡ୍ରୋଜେନ ବଣ୍ଡ ବୋଲି କହିବା। It is of two types. କ'ଣ କ'ଣ? ଗୋଟେ ହଉଛି ଇଣ୍ଟରମଲିକ୍ୟୁଲାର ହାଇଡ୍ରୋଜେନ ବଣ୍ଡିଂ, ଆଉ ଗୋଟେ ହଉଛି ଇଣ୍ଟ୍ରାମଲିକ୍ୟୁଲାର ହାଇଡ୍ରୋଜେନ ବଣ୍ଡିଂ। ଇଣ୍ଟରମଲିକ୍ୟୁଲାର ମାନେ କ'ଣ? ଇଣ୍ଟରମଲିକ୍ୟୁଲାର ହଉଛି ଆମର ସେ ମଲିକ୍ୟୁଲର ଡିଫରେଣ୍ଟ ଡିଫରେଣ୍ଟ ଆଟମ ସାଙ୍ଗରେ ବଣ୍ଡିଂ ହେବ। ସପୋଜ ମନେକର HF ମୁଁ ଦେଇଛି, ହାଇଡ୍ରୋଜେନ ଫ୍ଲୋରାଇଡ ଅଛି, ତ ଏ ମଲିକ୍ୟୁଲଟାର ଫ୍ଲୋରିନ ଏ ହାଇଡ୍ରୋଜେନ ସାଙ୍ଗରେ ବଣ୍ଡିଂ କରିବ, ନେକ୍ସଟ ଏ ଫ୍ଲୋରିନ ଆଉ ଗୋଟେ HF ର ହାଇଡ୍ରୋଜେନ ସାଙ୍ଗରେ ବଣ୍ଡିଂ କରିବ। ତ ଏଇଟା କହୁଛି ଇଣ୍ଟରମଲିକ୍ୟୁଲାର ହାଇଡ୍ରୋଜେନ ବଣ୍ଡିଂ। ଯଦି ଆମେ ଇଣ୍ଟ୍ରାମଲିକ୍ୟୁଲାର ହାଇଡ୍ରୋଜେନ ବଣ୍ଡିଂ କଥା ଦେଖିବା, ଇଣ୍ଟ୍ରାମଲିକ୍ୟୁଲାର ହାଇଡ୍ରୋଜେନ ବଣ୍ଡିଂ କହୁଛି କି ଗୋଟେ ମଲିକ୍ୟୁଲ ଭିତରେ ହିଁ ହାଇଡ୍ରୋଜେନ ବଣ୍ଡିଂ ହବ। ସପୋଜ ଏକ୍ସାମ୍ପଲ, 2 ନାଇଟ୍ରୋଫିନଲ।